ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି କିଛି ଏପରି ସଂକେତ। ଯେତେବେଳେ ବି କୌଣସି ବ୍ୟକ୍ତିଙ୍କର ଭଲ ସମୟ ଆସିଥାଏ, ତ ପ୍ରକୃତି କିଛି ନା କିଛି ସଂକେତ ଦେଇଥାଏ। ଅନେକ ସମୟରେ ଆମେ ଜୀବନରେ ଆଗକୁ ବଢ଼ିବାର ସୁଯୋଗ ପାଇଥାଉ, କିନ୍ତୁ ଜାଣି ନପାରି ସେହି ସୁଯୋଗକୁ ହାତଛଡ଼ା କରିଥାଉ ଏବଂ ସେହି ମୂଲ୍ୟବାନ ସମୟକୁ ଆମେ ଅଣଦେଖା କରିଥାଉ, ପରେ ପସ୍ତେଇବା ପାଇଁ ମଧ୍ୟ ପଡ଼ିଥାଏ। ଆଜି ମୁଁ ଏପରି କିଛି ସଂକେତ ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବି, ଯାହାକି ଜଣେ ବ୍ୟକ୍ତିଙ୍କ ଜୀବନରେ ଆସିଥିବା ଏବଂ ଏହାକୁ ଯଦି ଜଣେ ଜାଣିପାରିଲା, ତେବେ ନିଶ୍ଚିନ୍ତ ରୂପେ ତା ଆଗାମୀ ଜୀବନ ଅତ୍ୟନ୍ତ ସୁଖମୟ ହେବ। ପ୍ରଥମ ହେଲା ଭଲ ସମୟର ସଂକେତ କିପରି ଜାଣିବେ? ଯଦି ସକାଳୁ ସକାଳୁ କେହି ଆପଣଙ୍କୁ ପଇସା ଦେଇକି ଯାଉଛି ଏବଂ ଆପଣ ଧନପ୍ରାପ୍ତି କରୁଛନ୍ତି, ତେବେ ଜାଣି ରଖନ୍ତୁ କି ଏହା ଆପଣଙ୍କର ଭଲ ସମୟର ସଂକେତ ହୋଇଥାଏ। ଅଧିକାଂଶ ଲୋକେ ସକାଳୁ ଉଠିକି ନିଜ ଚେହେରାକୁ ପ୍ରଥମେ ଦେଖିଥାନ୍ତି, କିନ୍ତୁ ଯଦି ନିଜ ଚେହେରାରେ କିଛି ବିଶେଷ ଚମକ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ କି ଭଲ ସମୟର ଆରମ୍ଭ ହେବାକୁ ଯାଉଛି। ଅନେକ ସମୟରେ ବି ପଶୁ ପକ୍ଷୀଙ୍କ ଦ୍ୱାରା ବି ଭଲ ସମୟ ଆମେ ପାଇଥାଉ। ଯଦି କୌଣସି ମାଙ୍କଡ଼ ଆମ୍ବର ଟାଙ୍କୁଆ ଆଣିକି ଆପଣଙ୍କ ଘରେ ରଖୁଛି କିମ୍ବା କୌଣସି ବିଲେଇ ଆପଣଙ୍କ ଘରେ ପ୍ରସବ କରୁଛି, ତେବେ ନିଶ୍ଚିନ୍ତ ରୂପେ ଆପଣଙ୍କର ଭଲ ସମୟ ଆସୁଛି। ତୃତୀୟ ହେଲା, ଅନେକ ସମୟରେ ଶରୀରର କୌଣସି ଅଙ୍ଗ ଦ୍ୱାରା ମଧ୍ୟ ଆମେ ଶୁଭ ସଂକେତ ପାଇଥାଉ। ବର୍ତ୍ତମାନ ତ ଜାଣିପାରିଥିବେ, ଏପରି ଭାବରେ ଭଗବାନ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ କିଛି ଶୁଭ ସଂକେତ ଦେଇଥାନ୍ତି। ଭଗବାନଙ୍କ ଉପରେ ଭରସା ଓ ଆତ୍ମବିଶ୍ୱାସ ଦ୍ୱାରା ଆପଣଙ୍କ ଖରାପ ସମୟକୁ ପାର କରିପାରିବେ। ତ ଜାଣିଲେ ତ, ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି କିଛି ଏପରି ସଂକେତ, ଯାହା ଆପଣଙ୍କୁ ଜାଣି ରଖିବା ଉଚିତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।